ଆଜି ଧୁମଧାମରେ ପାଳନ ହୋଇଯାଇଛି ପ୍ରଫେଟ ମହମ୍ମଦଙ୍କର 1500ତମ ଜନ୍ମଦିନ। ଆଜି ଜୟପୁରରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ବହୁ ସଂଖ୍ୟାରେ ବାହାରି ଜୟପୁରର ଟ୍ରାଫିକ୍ ଛକଠାରୁ ରଜାନହର ପର୍ଯ୍ୟନ୍ତ ଭ୍ରମଣ କରିଥିଲେ ଓ ସେମାନେ ମସଜିଦରେ ପହଞ୍ଚିଥିଲେ। ମୁସଲମାନ ଭାଇଙ୍କମାନଙ୍କର କହିବା ଅନୁସାରେ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଦିନ ହେଉଛି ଗୁରୁ ଦିବସ, ଯେଉଁଦିନ ହେଉଛି ଗଣେଶ ଭସାଣି ଦିନ। ସାଇଡ଼ରେ ତାଙ୍କର ଅଛି ଜଗନ୍ନାଥ ମନ୍ଦିର ଆଉ ମସଜିଦ ଆଗରେ ବସିଛି ଗୋଟେ ଗଣେଶ ପୂଜା। ସେଠି ସେମାନେ ଆଜି ଗଣେଶ ଭସାଣିରେ ମଧ୍ୟ ଭାଗ ନେବେ ଆଉ ସେମାନେ ସମ୍ପୂର୍ଣ୍ଣ ଭାଇଚାରାର ପରିଚୟ ଦେବେ ଆଉ ସେମାନେ ଭାଇଚାରାକୁ ପସନ୍ଦ କରନ୍ତି। ଜୟପୁର ହେଉଛି ଗୋଟେ ଭାଇଚାରାର ସହର। ଏହି ମେସେଜ ସେମାନେ ସୋସାଇଟିକୁ ଦେଇଛନ୍ତି। ଜୟପୁରରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI।
बदलेगा हरगिज़, मेरा मजहब न बदलेगा हरगिज़। हाँ, जमाना बदलता रहेगा, मेरा मजहब न बदलेगा हरगिज़। मेरा
ହେଉଛି ଅବଦୁଲ ଗୌସ ଖାନ। ମୁଁ ଗୋଟେ ଜୟପୁରର ବାସିନ୍ଦା। ଆଉ ଏଇ ଭାଇଚାରା ପର୍ବ ଗୋଟେ ଅଛି ଆମର ଏବେ ଯେଉଁ ଚାଲିଛି, ଆପଣ ଦେଖିପାରୁଥିବେ, ଯାହାକି ଆମର ପ୍ରଫେଟ ମହମ୍ମଦଙ୍କର ଜନ୍ମ ଦିବସ, 1500ତମ ଜନ୍ମ ଦିବସ ଚାଲିଛି। ତ ସେଇ ବିଷୟରେ ନେଇକରି ଆମେ ଗୋଟେ ରାଲି କରିଛୁ, ଜୟପୁର ସହର ପରିକ୍ରମା କରିଛୁ। ଆମର ମସଜିଦରୁ ଆରମ୍ଭ କରି ମେନ୍ ରୋଡ଼ ପୁରା ଯାଇକରି ଯେଉଁ ମେନ୍ ଛକ ଅଛି, ଟ୍ରାଫିକ୍ ଛକ, ସେଇଠୁ ପୁନର୍ବାର ଆମେ ରିଟର୍ନ ହେଇକିରି ଆମ ମସଜିଦ ସାମ୍ନାରେ ପହଞ୍ଚିଛୁ। ଯେହେତୁ ଆମର ଏଠି ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ବହୁତ ଆମର ମିଳାପ ଅଛି, ଆମର ଭାଇଚାରା ଅଛି। ଆପଣ ଦେଖିପାରୁଥିବେ କି ଆମର ଯେଉଁ ମସଜିଦ ଅଛି, ମସଜିଦ ସାମ୍ନାରେ ବି ଆପଣ ଦେଖିପାରୁଥିବେ ଗଣେଶ ଭଗବାନଙ୍କର ବି ମୂର୍ତ୍ତି ରଖାହେଇଛି, ଯାହା ଆଜିକି ବିସର୍ଜନ ଅଛି। ତ ସେଇ ହିସାବରେ ଆମେ ସବୁ ଭାଇ, ମୁସଲିମ ଭାଇ ମିଶିକରି, ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ମିଶିକରି ଆମେ ଏଇ ଭାଇଚାରା ରଖିକରି ଆମେ ବିସର୍ଜନଟା ବି ଭଲସେ କରିବୁ। ତ ସେଇ ଜିନିଷ ପାଇଁ ଆମେ କହୁଛୁ କି ହିନ୍ଦୁ ମୁସଲିମ ଭାଇ ଭାଇ। ଆମେ ଏଇଟା କହୁନୁ କି ଆଙ୍କେ ଏଇ ଜାତିର, ତାଙ୍କେ ସେଇ ଜାତିର, ଏଇ ଜାଗା ଆମେ କିଛି କହିବୁ ନାହିଁ। ଆମେ ହେଉଛୁ ଭାଇ ଭାଇ। ଆପଣ ଦେଖିପାରୁଥିବେ ଆମର ମସଜିଦ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଆମେ ବହୁତ ଆଡ଼ମ୍ବରରେ ବି ଜଗନ୍ନାଥ ରଥଯାତ୍ରା ବି ପାଳନ ପାଇଁ ବି ଆମେ ସମସ୍ତେ ଯାଉ, ସବୁ ମିଶିକି ଯାଉ। ତ ସେଇ ପାଇଁ ଆମେ ବହୁତ ଖୁସି ଯେ ଆମେ ଗର୍ବରେ କହୁଛୁ କି ଆମେ ହେଉଛୁ ଇଣ୍ଡିଆନ୍। ଆମ ରିଲିଜନ୍ ହେଉଛି ମୁସଲିମରେ ଆମେ କହିବୁ ନାହିଁ ଆମେ, because ଆମେ ଫାର୍ଷ୍ଟ ହେଉଛି ନେସନରେ ଆମର ଇଣ୍ଡିଆନ୍ ଲେଖା ହେଉଛି, ନ୍ୟାସନାଲିଟିରେ ଇଣ୍ଡିଆନ୍ ଲେଖା ହେଉଛି। ସେଥିପାଇଁ ଆମେ ପୁରା ଭାରତ ବର୍ଷରେ ଆମେ ହିନ୍ଦୁ ଭାଇମାନେ ଆମେ କହିବା ଚାହୁଁଛୁ ଯେ କି ମୁସଲିମ ଭାଇ ବି ଆପଣଙ୍କର ଭାଇ। ଆମେ ଭାଇଚାରାର ଏଇ ବାର୍ତ୍ତାକୁ ନେଇକରି ଆମେ ଯେଉଁ ରାଲି କରିଛୁ, ଆଜି ସମ୍ପୂର୍ଣ୍ଣ ହେଇଛି, ବହୁତ ଖୁସିରେ ହେଇଛି।
ମୁଁ ମହମ୍ମଦ ମୁସ୍ତଫା ଅଫି, ମୁସଲିମ ଅଞ୍ଜୁମନ କମିଟି ଜୟପୁରର ସଭାପତି। ଏହି ପର୍ବ ହେଉଛି ମହାପୁରୁଷ ମହମ୍ମଦଙ୍କର 1500ତମ ଜୟନ୍ତୀ। ଆଉ ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ ହେଇଥିଲା ଏବଂ ଏହି 1500ତମ ଜୟନ୍ତୀରେ ଆମେ ଗୋଟେ ରାଲି ବାହାର କରିଥିଲୁ, ଯେଉଁ ର୍ୟାଲିରେ ଆମର ସହର ଜୟପୁର ସହର, ଜୟପୁର ଆଖପାଖ ଅଞ୍ଚଳର ତଥା କୁନ୍ଦ୍ରା, ବୈପାରିଗୁଡ଼ା, ପାତ୍ରକୁଣ୍ଡି, ବାଗରା ସବୁ ଅଞ୍ଚଳର ଲୋକ ଆସିଥିଲେ। ଲୋକ ଆସିକି ଏଠାରେ ଜମା ହେଇଥିଲେ ଏବଂ ଏହି ରାଲିର ମେଇନ୍ ଉଦ୍ଦେଶ୍ୟ ହେଉଛି ଶାନ୍ତି ଆଉ ପ୍ରେମ। ଏ ଦୁଇଟା ଜିନିଷ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆମମାନେ। ଆଉ ଆମ ଜୟପୁର ହେଉଛି ଗୋଟେ ଭାଇଚାରାର ସହର, ଯେଉଁ ସହରରେ ଆମେ ନେଇକି ପିଲାବେଳକୁ ଏଠି ଅଛୁ, ଯାହାଦ୍ୱାରା ଆମର ମହରମ ପର୍ବ ପାଳନ ହେଉଛି ଆଉ ଯାହାଦ୍ୱାରା ଆମର ଇଦ୍ ଉଲ୍ ଫିତର ବା ବକରିଦ ପାଳନ ହେଉଛି, ଯାହାଦ୍ୱାରା ଆମର ହିନ୍ଦୁ ଭାଇ ମୁସଲମାନ ଭାଇ ଦୁଇ ଜଣ ମିଳିମିଶିକି ଆମେ ଏହା କରୁଛୁ। ଆଉ ତାଙ୍କର ଆଉ ଆମର ଆଦାନ ପ୍ରଦାନରେ ପିଲାବେଳଠୁ ଏଇ ଜିନିଷଟା ଚାଲିଛି। ଆଉ ଆଜିର ଏଇ ମୁଖ୍ୟତଃ ଏଇ ଆମର ପ୍ରଫେଟ ମହମ୍ମଦଙ୍କ ବାର୍ଥଡେରେ ମେସେଜ ଆମେ ଦେଉଛୁ, ଆମେ ଏଇ ମେସେଜଟା ହେଉଛି ଶାନ୍ତି ପାଇଁ ଆମେ ମେସେଜ ଦେଉଛୁ ସାରା ଜୟପୁରର ଲୋକମାନଙ୍କୁ। ଆଉ ଆମର ନେଇକି ଯେଉଁ ଲୋକମାନେ ଅଛନ୍ତି ଜୟପୁରରେ, ତାଙ୍କର ଶାନ୍ତି ପାଇଁ, ତାଙ୍କର ଏବଂ ତାଙ୍କର ସୌହାର୍ଦ୍ଦ୍ୟ ପାଇଁ ଏ ଦୁଇ।
ଜିନିଷ ହେଉଛି ଆମ ପ୍ରଫେଟ ମହମ୍ମଦଙ୍କର ବାର୍ତ୍ତା। ଏହି ବାର୍ତ୍ତାଟା ଆମେ ଚାରିଆଡ଼େ ପହଞ୍ଚେଇବୁ ଏବଂ ଏହି ଅଞ୍ଚଳରେ ଏହି ଶାନ୍ତି ସବୁବେଳେ ବଜାୟ ହେଇ ରହୁ, ଏହା ଆମ ଭଗବାନ ଈଶ୍ୱରଙ୍କ ପାଖରେ ଆମେ ପୂଜା କରୁଛୁ।